ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ, କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। ମୁକ୍ତିମଣ୍ଡପର ଭୂମିକାକୁ ନେଇ ପ୍ରଶ୍ନ। ପୂଜାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିର୍ତ୍ତୋଲ ସରଣୀ ଛକରେ ମହିଳା କନଷ୍ଟେବଳଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ହିଁ ସୁରୁ ଜାମୁଣ୍ଡାଙ୍କ ମୃତ୍ୟୁ, ଚାପା ଉତ୍ତେଜନା। ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କୁ ଦର୍ଶନ କରି ନେଉଛନ୍ତି ଆଶିଷ। ବୁଲିବେ ରାଜଧାନୀର 9ଟି ମଣ୍ଡପ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିବେ ମଣ୍ଡପ। ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ରାଜ୍ୟର ସବୁ ପୂଜା ପେଣ୍ଡାଲ ଭଡ଼ା ଛଡ଼ା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭରତପୁର ଥାନା ତପୋବନ ଜଙ୍ଗଲରୁ ମିଳିଲା ମନୋଜ ଗୌଡ଼ଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପୋଲିସର ସନ୍ଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। କେମିତି ଯୋଡ଼ିହେଲା ଶ୍ରମିକଙ୍କ କଟା ହାତ? କନକ ନ୍ୟୁଜ୍ର ଅପରେସନର ଅନୁଭୂତି ବଖାଣିଲେ ଚିକିତ୍ସା କରିଥିବା ଡାକ୍ତର। ଯାଜପୁରରେ ଏକ ପ୍ଲାଣ୍ଟରେ କାମ କରିବା ବେଳେ ମେସିନରେ କଟି ଯାଇଥିଲା ହାତ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।